ଦୀର୍ଘ ଦିନ ଧରି ଭାରତ ଚୀନ ମଧ୍ୟରେ ଚାଲିଛି ସୀମା ବିବାଦ। ଏହା ଭିତରେ ପୁଣି ଥରେ ଭାରତର ବଡ଼ ବୟାନ ଜାରି ହୋଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ପ୍ରତି ଭାରତର ଆଭିମୁଖ୍ୟ କ'ଣ ସେ କଥା ପୁଣି ସ୍ପଷ୍ଟ କରିଛନ୍ତି। ବୈଦେଶିକ ମନ୍ତ୍ରୀ କହିଛନ୍ତି, ସୀମା ବିବାଦ ପାଇଁ ଚୀନ ଦାୟୀ। ଭାରତର ସୀମାରେ ଚୀନ ସେନାକୁ ଅନୁପ୍ରବେଶ ବିବାଦର ମୁଖ୍ୟ କାରଣ। ଯେଉଁ ପର୍ଯ୍ୟନ୍ତ ସୀମା ବିବାଦର ସମାଧାନ ହୋଇନି ବା ସୀମାରେ ସ୍ଥିରତା ଆସିନି, ସେ ପର୍ଯ୍ୟନ୍ତ ଦୁଇ ଦେଶର ସମ୍ପର୍କରେ ସୁଧାର ଆସିବା ସମ୍ଭବ ନୁହେଁ। ଚୀନର ଦୋମୁହାଁ ନୀତିକୁ ଭାରତ ଆଦୌ ଗ୍ରହଣ କରିବନି। ସୀମା ବିବାଦ ଭିତରେ ଚୀନ ସହ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଭାରତ ଆଗ୍ରହୀ ନୁହେଁ।
इंडिया चाइना के बीच में things have not been good and not been easy. And इसका कारण, मुख्य कारण ये है कि हमारे बीच में कुछ अग्रीमेंट्स थी, सालों से थी। जब तक पड़ोसी हो आपस में, जब तक सीमा में पीस और ट्रैंक्विलिटी ना हो तो जो रिश्ते जो हैं आगे बढ़ने की संभावना नहीं है। तो ये उनको भी पता था, हमें भी पता था, इसीलिए। और अगर आप देखें जब से हमारी रिश्ते जो हैं नॉर्मलाइज हुए हैं, 62 में युद्ध हुआ था, उसके बाद 14 साल लगे हमें एक एम्बेसडर वापस भेजने में।